ଆମେରିକାର H-1B ଭିସା ଶୁଳ୍କ ବୃଦ୍ଧି ନେଇ ଉଦ୍ବେଗ ପ୍ରକାଶ କଲା ଭାରତ। ଏହା ମାନବୀୟ ସଙ୍କଟ ସୃଷ୍ଟି କରିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନୂଆ ନିୟମ ଦ୍ୱାରା ଭାରତୀୟଙ୍କ ଅସୁବିଧା ବଢ଼ିବ ଓ ସେମାନଙ୍କ ପରିବାର ମଧ୍ୟ ପ୍ରଭାବିତ ହେବେ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି। ଏହି ନିୟମର ସମ୍ପୂର୍ଣ୍ଣ ପ୍ରଭାବ ସମ୍ପର୍କିତ ସମସ୍ତ ପକ୍ଷର ଅନୁଶୀଳନ କରୁଛି ବୈଦେଶିକ ମନ୍ତ୍ରାଳୟ। ଭାରତୀୟ ଶିଳ୍ପ ପକ୍ଷରୁ H-1B କାର୍ଯ୍ୟକ୍ରମ ସମ୍ପର୍କିତ କିଛି ଧାରଣାକୁ ସ୍ପଷ୍ଟ କରି ବିଶ୍ଳେଷଣ କରାଯାଉଛି। ଟ୍ରମ୍ପ ପ୍ରଶାସନ ଏହାକୁ ଅନୁଧ୍ୟାନ କରି ଏହାର ସମାଧାନ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ରଣଧୀର ଜୟସୱାଲ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ବର୍ତ୍ତମାନ କଠୋର ନିଷ୍ପତ୍ତି ବର୍ତ୍ତମାନ ଗୋଟେ ଯେଉଁ ନିଆଯାଇଛି ଟ୍ରମ୍ପ ପ୍ରଶାସନଙ୍କ ତରଫରୁ, ଇଏ ଗୋଟିଏ ଗମ୍ଭୀର ସମସ୍ୟା, ମାନବୀୟ ସଙ୍କଟ ସୃଷ୍ଟି କରିବ। ବୈଦେଶିକ ମନ୍ତ୍ରାଳୟ ଭାରତ ପକ୍ଷରୁ ମଧ୍ୟ ୟାକୁ ଗଭୀର ଭାବରେ ନିଆଯାଇଛି।
ବିଶ୍ୱବ୍ୟାପୀ ସମସ୍ତେ ବୁଝିଛନ୍ତି କଣ ପ୍ରଭାବ ପଡିବ। ଏଇଟା କେବଳ ପଡିବ, ବାଣିଜ୍ୟିକ ପ୍ରଭାବ ପଡିବ, ଭାରତ ଆମେରିକା ସମ୍ପର୍କର ପ୍ରଭାବ ପଡିବ, ତା ସହିତ ମ୍ୟାନ ପାୱାର ଯୋଉଟା ହ୍ୟୁମାନ ରିସୋର୍ସ, ମାନବ ସମ୍ବଳ ଭାରତ ତିଆରି କରୁଛି, ତା ପ୍ରଭାବ ପଡିବ, ଆମେରିକା ଅର୍ଥନୀତିର ପ୍ରଭାବ ପଡିବ। ଭାରତର ବୈଦେଶିକ ମନ୍ତ୍ରଣାଳୟ ଏତେ ନରମ ପ୍ରତିକ୍ରିୟା କାହିଁ ରଖୁଛନ୍ତି ଏବଂ କାହିଁକି ଗୋଟେ ମାନବୀୟ ପ୍ରଭାବ ପଡିବ ଅଲଗା ଦିଗ ଗୁଡ଼ିକୁ ଛାଡି ଦେଇଛନ୍ତି, ଅନୁଶୀଳନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଆଶା କରିଛନ୍ତି ଆମେରିକା ୟାକୁ ଠିକ ଭାବରେ ବୁଝିକି କରିବ। ଆମେରିକା କିଛି ଠିକ ଭାବରେ ବୁଝିକି କରୁନାହିଁ। ନା ରଷିଆରୁ ତେଲ କିଣା କ୍ଷେତ୍ରରେ କରୁଛି, ନା ଇରାନରେ ଚାବାହାର ଏୟାରପୋର୍ଟ ପୋର୍ଟ ପାଇଁ ରେଷ୍ଟ୍ରିକ୍ସନ କଲାବେଳେ କରୁଛି, ନା ପାକିସ୍ତାନ ସହିତ ସମ୍ପର୍କ ରକ୍ଷା କଲାବେଳେ କରୁଛି, ନା ଟାରିଫ ଭାରତ ଉପରେ ବସେଇଲା ବେଳେ କରୁଛି। ତେଣୁ କଣ୍ଟିନ୍ୟୁଅସଲି ଭାରତ ବିରୋଧୀ ସମସ୍ତ ପଦକ୍ଷେପ ନେଉଛି। ଆମର ପ୍ରତିକ୍ରିୟା ଯୋଉଭଳି ଭାବରେ ହବା କଥା ତାହା ହଉନାହିଁ। ବର୍ତ୍ତମାନ କଥା ରହିଲା ଯେ ଯୋଉ ମାନବ ସମ୍ବଳ ସେଠିକି ଯାଉଥିଲା HB-1 ଭିସାରେ ଏବଂ ବର୍ତ୍ତମାନ ତାର ପ୍ରୋସେସିଂ ଫି ବର୍ଷକୁ ଲକ୍ଷେ ଡଲାର, ପାଖାପାଖି 88ରୁ 90 ଲକ୍ଷ ଟଙ୍କା ଯଦି ଦବ କମ୍ପାନୀ, ତାର କିଛି ପରିମାଣ କର୍ମଚାରୀଙ୍କ ଉପରେ ପଡିବ, ଦରମା ଉପରେ। କାରଣ ବର୍ଷର ଗୋଟେ 10% ଲାଭ 5ଟା କମ୍ପାନୀର ସେଇ ପଇସାରେ ପଳେଇବ। ତ ନିଶ୍ଚିତ ଭାବରେ ଆମେରିକାକୁ ଯିବା ପାଇଁ ପ୍ରୋତ୍ସାହିତ ହେବେ ନାହିଁ। ଆମେରିକାର ଉଦ୍ଦେଶ୍ୟ ହେଲା ଏଇ ପଇସାଟା ନେଇକି ଲକ୍ଷାଧିକ H-1B visa ଦିଆଯାଉଛି ବିଶ୍ୱର ଅନେକ ଲୋକଙ୍କୁ, ଭାରତ ସଂଖ୍ୟା ତା ଦେହରେ ଅଧିକ ଅଛି, ସେଇ ପଇସା ନେଇକି ସେ ଋଣ ସୁଝିବେ, ତାଙ୍କ ଅର୍ଥନୀତି ପରିଚାଳନା କରିବେ। ଆମେରିକା ଯୋଉ ଯୁକ୍ତି ଦେଖାଉଛି ଯେ ତାଙ୍କ ଲୋକ ଚାକିରି ହରଉଛନ୍ତି, ଏଇ ଲେବୁଲର ମାନବ ସମ୍ବଳ ଯୋଉ ଯାଉଛି ଭାରତରୁ ବା ଅଲଗା ରାଷ୍ଟ୍ରରୁ, ସେ ଲେବୁଲରେ ଆମେରିକାର ଚାକିରି କେହି ହରଉନାହାନ୍ତି। ମିଡିଲ ଲେବୁଲରେ, ଲୋଅର ଲେବୁଲରେ ହରଉଛନ୍ତି ଏବଂ H-1B ଭିସାରେ ମିଡିଲ ଆଉ ଲୋଅର ଲେବୁଲର ଯିବା କର୍ମଚାରୀ ସଂଖ୍ୟା ବହୁତ କମ, ଟପ୍ ଲେବୁଲର କର୍ମଚାରୀ ଯାଉଛନ୍ତି, ବିଶେଷ କରିକି IT ସେକ୍ଟରରେ, ଇଞ୍ଜିନିୟରିଂ ସେକ୍ଟରରେ, ମେଡିକାଲ ସେକ୍ଟରରେ ଇତ୍ୟାଦି ଇତ୍ୟାଦି। ତେଣୁ ଏଇଟା ଆମେରିକାର ତା ନିଜ ଅର୍ଥନୀତିକୁ ପରିଚାଳନା କରିବା ପାଇଁ କରୁଛି। ସେଥିରେ ସେ କ୍ଷତିଗ୍ରସ୍ତ ହବ ଲଙ୍ଗ ଟର୍ମରେ, କାରଣ ବିକଳ୍ପ ଶ୍ରମ ସେ କୋଉଠି ପାଇବ, ବିକଳ୍ପ ମ୍ୟାନ ପାୱାର କୋଉଠି ପାଇବ, ବିକଳ୍ପ ସ୍କିଲ୍ ଲେବର ସେ କୋଉଠି ପାଇବ? ହଠାତ୍ ତ ତିଆରି କରିଦବ ନାହିଁ। ବର୍ତ୍ତମାନ ଭାରତ ୟାକୁ ଏକ ଚ୍ୟାଲେଞ୍ଜ ଭାବରେ ନେଇକି ଭାରତରେ ଲୋକମାନେ କେମିତି ରହିବେ ଏବଂ ତାର ସୁଯୋଗ ପାଇବେ, ସେମାନେ ବିନିଯୋଗ କରିବେ ତାଙ୍କ ବୁଦ୍ଧିମତ୍ତାକୁ ବା ତାଙ୍କର ଦକ୍ଷତାକୁ ବା ତାଙ୍କ ସ୍କିଲ୍ କି, ଭାରତ ସେଭଳିଆ ଏକ ପରିବେଶ ସୃଷ୍ଟି କରିବା ଦରକାର। କମ୍ପାନୀ ମାନେ ଏଠି ରହିବେ, କମ୍ପାନୀ ମାନେ ସେଇ ମାନବ ଶ୍ରମକୁ ବିନିଯୋଗ କରିକି ବିଶେଷ କରି IT ସେକ୍ଟରରେ ୱାର୍ଲଡରେ ନେତୃତ୍ୱ ନେବେ, ଯୋଉଟା ଆମେରିକା ନେଉଥିଲା। ଆମେରିକାର ବିଶ୍ୱ ପ୍ରାଧାନ୍ୟ କମିବ, ତାର ସୁଯୋଗ ଚୀନ ନେଇପାରେ। ତେଣୁ ଚୀନ ତାର ସୁଯୋଗ ନବା ପୂର୍ବରୁ ବା ତାର ଯୋଉ ମ୍ୟାନ ପାୱାର ଅଛି ତାକୁ ଅଲଗା ମ୍ୟାନ ପାୱାରକୁ ୟୁଜ କରିବା ପୂର୍ବରୁ ଭାରତ ତା ପାଇଁ ବ୍ୟବସ୍ଥା କରିବା ଉଚିତ। ଆମେରିକାକୁ ଆଶା ରଖିବ ସିଏ କରିବେ, ଆମର ବନ୍ଧୁ ରାଷ୍ଟ୍ର ବନ୍ଧୁତ୍ୱପୂର୍ଣ୍ଣ ବୁଝିବେ, ୟାର କିଛି ମାନେ ହୁଏ ନା। ଭାରତ କାହିଁକି ଏମିତି ପ୍ରତିକ୍ରିୟା ପ୍ରକାଶ କରୁଛି କିଛି ବୁଝା ପଡୁନି ଯେ ନରମ ମନୋଭାବ ଆମେରିକା ସହିତ ଯେତେ ଆପଣ ପୋଷ କରିବେ ସେ ସେତେ ବାରମ୍ବାର ଆକ୍ରମଣ କରି ଚାଲୁଛି। କାରଣ ଆମେରିକାର ଯୋଉ ସାମ୍ରାଜ୍ୟବାଦୀ ପୁଞ୍ଜିବାଦୀ ଅର୍ଥନୀତିର ସଙ୍କଟ, ସେଥିରୁ ମୁକୁଳିବା ପାଇଁ ଇଏ ଯୋଉ ଟିକସଟା ବଢା ହେଇଛି, ଇଏ ଆମେରିକାର ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ନୁହେଁ।
ପରବର୍ତ୍ତୀ ସମୟରେ ଭାରତ କିଭଳି ଭାବରେ ଆଭିମୁଖ୍ୟ ରଖୁଛି ଟ୍ରମ୍ପ ପ୍ରଶାସନ ଆଗରେ, ୟା ଉପରେ ବର୍ତ୍ତମାନ ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।